ପ୍ରତ୍ୟେକ ମହିଳା ସୁନ୍ଦର ଦେଖାଯିବାକୁ ଚାହାନ୍ତି। ନିଜ ମୁହଁରେ ସୁନ୍ଦରତା ଆଣିବା ପାଇଁ ସେମାନେ ପାର୍ଲର ଉପରେ ନିର୍ଭରଶୀଳ ହେଉଛନ୍ତି। ଏହାଦ୍ୱାରା ସେମାନେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ପାର୍ଲରରେ ବ୍ୟବହାର ହେଉଥିବା କେମିକାଲଯୁକ୍ତ ପ୍ରଡ଼କ୍ଟସକୁ ଲଗାଇ ମୁହଁକୁ ଆହୁରି ଖରାପ କରିଥାନ୍ତି। ଏହା ବ୍ୟତୀତ କେତେକଙ୍କ ପକ୍ଷେ ପାର୍ଲରକୁ ଯିବା ସମ୍ଭବପର ହୋଇନଥାଏ। ଏମିତିରେ ଆପଣ ଏକ ବହୁ ପୁରୁଣା ଉପାୟ ଆପଣାଇ ପାରିବେ। ଆମେ ଆପଣଙ୍କୁ କହୁଛୁ ଲେମ୍ବୁର ଫାଇଦା ବିଷୟରେ। ଲେମ୍ବୁରେ ଭିଟାମିନ୍ ସି ରହିଛି, ଯାହାଫଳରେ ଏହାକୁ ମୁହଁରେ ଲଗାଇବା ଦ୍ୱାରା ମୁହଁ ଉଜ୍ଜଳ ଦେଖାଯିବ। ଲେମ୍ବୁ ମାଧ୍ୟମରେ ଆପଣ ନିଜେ ମଧ୍ୟ ମସାଜ, ସ୍କ୍ରବିଂ ଏବଂ କ୍ଲିନ୍ଅପ୍ କରିପାରିବେ। ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କରିବାର ପ୍ରଣାଳୀ। ସ୍କ୍ରବିଂ। ଦାଗହୀନ ଏବଂ ଚିକ୍କଣ ତ୍ୱଚା ପାଇଁ ମୁହଁରେ ସ୍କ୍ରବିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍କ୍ରବିଂ ପାଇଁ ଆପଣ ଲେମ୍ବୁର ବ୍ୟବହାର କରିପାରିବେ। ଏହା ମୁହଁର ଗଭୀରକୁ ଯାଇ ତ୍ୱଚାକୁ ଚମକାଇଥାଏ। ଏଥିପାଇଁ ଗୋଟିଏ ପାତ୍ରରେ ଗୋଟିଏ ଲେମ୍ବୁର ରସକୁ ଚିପୁଡ଼ି ବାହାର କରି ସେଥିରେ 1 ଚାମଚ ମହୁ ଓ 1 ଚାମଚ ଚିନିକୁ ମିଶାଇ ମୁହଁରେ ଲଗାନ୍ତୁ। ଏହାକୁ ଧୀରେ ଧୀରେ ମୁହଁରେ 5 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ ଏବଂ 10 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ମସାଜ। ସ୍କ୍ରବ୍ କରିବା ପରେ ଆପଣଙ୍କ ଚେହେରାକୁ ମସାଜ ଆବଶ୍ୟକ ହୁଏ। ଏଥିପାଇଁ କେବଳ ଲେମ୍ବୁ ସାହାଯ୍ୟରେ ମୁହଁକୁ ମାଲିସ କରନ୍ତୁ। ଏଥିପାଇଁ ଏକ ପାତ୍ରରେ 1 ଚାମଚ ଲେମ୍ବୁ ରସ ଏବଂ 2 ଚାମଚ ଆଲୋଭେରା ଜେଲ୍ ମିଶାଇ ଭଲ ଭାବରେ ମିଶାନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣଙ୍କ ମୁହଁରେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚା ହାଇଡ୍ରେଟ୍ ହେବ। ଏହା ସହ ଆପଣ ଚର୍ମ ଶୁଖିଲାପଣରୁ ମଧ୍ୟ ମୁକ୍ତି ପାଇବେ। ଫେସ୍ ପ୍ୟାକ୍। ଏହା ମୁହଁକୁ କ୍ଲିନ୍ କରିବାର ଶେଷ ପର୍ଯ୍ୟାୟ। ଆପଣ ଲେମ୍ବୁ ଏବଂ ବେସନର ଏକ ଫେସ୍ ପ୍ୟାକ୍ ପ୍ରୟୋଗ କରି ଚେହେରାର ରଙ୍ଗକୁ ଉଜ୍ଜଳ କରିପାରିବେ। ଏଥିପାଇଁ ଏକ ପାତ୍ରରେ 2 ଚାମଚ ବେସନ, 1 ଚାମଚ ଲେମ୍ବୁ ରସ ଏବଂ ଆଲୋଭେରା ଜେଲ୍ ପକାଇ ଭଲ ଭାବରେ ମିଶାନ୍ତୁ। ଏହି ପ୍ୟାକ୍କୁ 15 ମିନିଟ୍ ପାଇଁ ଆପଣଙ୍କ ମୁହଁରେ ରଖନ୍ତୁ। ଯେତେବେଳେ ଏହି ପ୍ୟାକ୍ ଶୁଖିଯିବ, ଆପଣ ଏହାକୁ ପାଣିରେ ଧୋଇ ନିଅନ୍ତୁ। ଦେଖିବେ, ମାତ୍ର କିଛି ଦିନ ଭିତରେ ଆପଣ ଏହାର ଫରକ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।